ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ସୁଭସ୍ମିତା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରାୟ 10 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି ସୁଭସ୍ମିତା। ସେ ପ୍ରଥମେ ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ସିନେମା ଓ ଓଡ଼ିଆ ଆଲବମ୍ରେ ବି ମଧ୍ୟ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। 2010 ମସିହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତ ଗତ 2 ବର୍ଷ ପୂର୍ବେ ତାଙ୍କର ବାହାଘର ହୋଇଥିଲା ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଭୁବନେଶ୍ୱରର ଜଣେ ବହୁତ ବଡ଼ ବିଜନେସମ୍ୟାନଙ୍କୁ ବାହା ହୋଇଛନ୍ତି ସୁଭସ୍ମିତା। ତ ବର୍ତ୍ତମାନ ସେ ଓଡ଼ିଆ ସିରିଏଲରୁ ଦୂରେଇ ଯାଇଛନ୍ତି ଆଉ ଏହାପରେ ସେ ଏବେ ମା ହେବା ପାଇଁ ଯାଉଛନ୍ତି। ଆଉ ଏଇଭଳି ଗୋଟେ ବହୁତ ବଡ଼ ଖୁସିର ଖବର ନିଜ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି ସୁଭସ୍ମିତା। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ମା ହେବା ପାଇଁ ଯାଉଛନ୍ତି ସୁଭସ୍ମିତା। ତ ବର୍ତ୍ତମାନ ସୁଭସ୍ମିତାଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇସାରିଛି ଆଉ ଏହାରି ମଧ୍ୟରେ ସେ ବାହାଘର ପରେ ନିଜ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ସବୁବେଳେ ନିଜ ସ୍ୱାମୀ ଓ ପରିବାର ଲୋକଙ୍କ ସହିତ ଭିଡ଼ିଓ ସେୟାର କରି ନିଜ ଫ୍ୟାନ୍ମାନଙ୍କୁ ଜଣାଇଥାନ୍ତି ସୁଭସ୍ମିତା। ତାହେଲେ ବର୍ତ୍ତମାନ ସେ ମା ହେବା ପାଇଁ ଯାଉଛନ୍ତି ଆଉ ଏହିଭଳି ଗୋଟେ ବହୁତ ବଡ଼ ଖୁସିର ଖବର ନିଜ ଫ୍ୟାନ୍ମାନଙ୍କ ସହିତ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ସୁଭସ୍ମିତା। ତାହେଲେ ସୁଭସ୍ମିତା କହିଛନ୍ତି କି ବାହାଘର ପରେ ସେ ନିଜର ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହାନ୍ତି ଆଉ ଅଳ୍ପ କିଛି ଦିନ ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଥିଲେ। ହେଲେ ବର୍ତ୍ତମାନ ସେ ମା ହେବା ପାଇଁ ଯାଉଛନ୍ତି ଆଉ ଏହି କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଉ ଏବେ ଆସିପାରିବେ ନାହିଁ। ତାହେଲେ ନିଜର ବେବି ହୋଇସାରିଲା ପରେ ସେ କିଛି ଦିନ ପରେ ନିଜ ବେବି ବଡ଼ ହୋଇସାରିଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି। ଆଉ ଏହାରି ମଧ୍ୟରେ ପ୍ରାୟ 3ରୁ 4 ବର୍ଷ ଲାଗିପାରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବା ପାଇଁ। ଏହି କଥାଟି ସେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଭସ୍ମିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।